ସମସ୍ତଙ୍କୁ ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ପ୍ରଦେଶର ବରିଷ୍ଠ ଉପସଭାପତି ମାନନୀୟ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଆମର ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ମହୋଦୟ ଏବଂ ଅନ୍ୟତମ ମୁଖପାତ୍ର ଶ୍ରୀଯୁକ୍ତ ତପନ ଚାନ୍ଦ ମହୋଦୟ। ମୁଁ ନିବେଦନ କରିବି ମାନନୀୟ ବିରଞ୍ଚି ତ୍ରିପାଠୀଙ୍କୁ ଆଜିର ପ୍ରେସକୁ ସମ୍ବୋଧିତ କରିବା ପାଇଁ।
ଆଜି ଏହି ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାମ୍ବାଦିକ ସମ୍ମିଳନୀ ଓଡ଼ିଶାରେ ବିରୋଧୀ ଦଳର ନେତା, ଦେଶର ଯିଏ ବିରୋଧୀ ଦଳର ନେତା ଅଛନ୍ତି ଏବଂ କଂଗ୍ରେସର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି। ଏ ସମ୍ବନ୍ଧରେ ଗତକାଲି କଂଗ୍ରେସର ସଭାପତି ପ୍ରେସ୍ କରି ବିଭିନ୍ନ ପ୍ରକାର ଆକ୍ଷେପ ମଧ୍ୟ କରିଥିଲେ, ବିଶେଷ କରି ଭାରତୀୟ ଜନତା ପାର୍ଟିକୁ। ସେ ଆକ୍ଷେପରୁ ଲାଗୁଥିଲା ଯେ କଂଗ୍ରେସ ଆଜି ମଧ୍ୟ ହତାଶା ଭିତରେ ଅଛି। କଂଗ୍ରେସ ଆଜି ଓଡ଼ିଶାର ସାଧାରଣ ଜନତାଙ୍କ ଠାରୁ ଦୂରେଇ ଯାଇଛି। ପ୍ରତି ନିର୍ବାଚନରେ ତାର ପରସେଣ୍ଟେଜ ଅଫ୍ ଭୋଟ ଦିନକୁ ଦିନ କମି କମି ଚାଲିଛି। ଦେଶରେ ଗତ ତିନୋଟି ସାଧାରଣ ନିର୍ବାଚନରେ କଂଗ୍ରେସ ତାର ସାଂସଦଙ୍କ ସଂଖ୍ୟା 3 ଅଙ୍କ ମଧ୍ୟ ପହଞ୍ଚେଇ ପାରିନାହିଁ ଏବଂ ପ୍ରତିଦିନ ଯେଉଁ ପ୍ରକାର ଭାବରେ କଂଗ୍ରେସ ତାର ସଂଗଠନ ନିମ୍ନଗାମୀ ହେଉଛି, ମୋତେ ଲାଗୁଛି ଯେ ଇଏ ସମ୍ବିଧାନ ବଞ୍ଚାଅ ସମାବେଶ ନୁହଁ, ଇଏ କଂଗ୍ରେସ ନିଜର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ କଂଗ୍ରେସ ବଞ୍ଚାଅ ସମାବେଶ କରିବା ପାଇଁ ଯାଉଛି। କଂଗ୍ରେସ ଗଣତନ୍ତ୍ରର କଥା କହିବ, ନିଜେ କାଛ ଘରେ ରହି ଅନ୍ୟକୁ ପଥର ଫିଙ୍ଗିବା ସଦୃଶ କଂଗ୍ରେସ ଯଦି ଗଣତନ୍ତ୍ରର କଥା କହିବ। ଯଦି ଗଣତନ୍ତ୍ରକୁ କିଏ ହତ୍ୟା କରିଛି, ତାହେଲେ କଂଗ୍ରେସ କରିଛି। କଂଗ୍ରେସ ଗୋଟେ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଆମେ ଯଦି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଖିବା, ନେହେରୁଙ୍କ ସମୟରେ ବାପ ଝିଅଙ୍କର ଦଳ କଂଗ୍ରେସ ଦଳ ହେଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ମା ପୁଅଙ୍କର ଦଳ ହେଲା। ରାଜୀବ ଗାନ୍ଧୀଙ୍କ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଦଳ ହେଇକରି ରହିଲା ଏବଂ ଆଜି ଦିନରେ ମା ପୁଅ ଝିଅ ଜ୍ୱାଇଁଙ୍କର ଦଳ ହେଇକରି ଅଛି ଏବଂ ଅନ୍ୟ ସମସ୍ତେ ଗୋଟେ ପ୍ରକାର ଆୟାରାମ ଗୟାରାମର ଅବସ୍ଥାରେ ଅଛନ୍ତି। ଆଜି କଂଗ୍ରେସ ଗଣତନ୍ତ୍ରର କଥା କହୁଥିବା ରାଜନୈତିକ ଦଳ ସମ୍ବିଧାନକୁ ପ୍ରଥମେ ସଂଶୋଧନ କରି 1951 ମସିହାରେ ସମ୍ବିଧାନ ଲାଗୁ ହେଲା। 1950 51 ମସିହାରେ ଲାଗୁ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ସଂଶୋଧନ କଂଗ୍ରେସ କରିଥିଲା ଏବଂ ଆମେ ଦେଖିଛୁ ଯେ 1975 ମସିହାରେ ଦେଶରେ ଇମର୍ଜେନ୍ସି ଜାରି କରି ସମ୍ବିଧାନର କଣ୍ଠରୋଧ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। ସେ ସମୟରେ 5 ଥର ସମ୍ବିଧାନ ସଂଶୋଧନ କଲା, ଯେଉଁ ସମୟରେ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଜେଲ ଭିତରେ ବନ୍ଦୀ କରି ରଖିଥିଲା, ସମସ୍ତ ରାଷ୍ଟ୍ରୀୟ ନେତୃତ୍ୱମାନଙ୍କୁ ଯେଉଁମାନେ କଂଗ୍ରେସକୁ ବିରୋଧ କରୁଥିଲେ, ସମସ୍ତଙ୍କୁ ଜେଲ ଭିତରେ ବନ୍ଦୀ କରିକିରି କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ନ କରିକିରି ସମ୍ବିଧାନକୁ ସେମାନେ ବଦଳେଇଲେ। 42ତମ ସଂଶୋଧନରେ ସମ୍ବିଧାନର ମୁଖବନ୍ଧକୁ ମଧ୍ୟ ଛାଡ଼ିଲେ ନାହିଁ। ମୁଖବନ୍ଧକୁ ମଧ୍ୟ ବିନା ଚର୍ଚ୍ଚା ଆଲୋଚନାରେ ପରିବର୍ତ୍ତନ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। 1986 ମସିହାରେ ଶାହବାନ କେସ୍ରେ ସୁପ୍ରିମକୋର୍ଟର ରାୟକୁ ପରିବର୍ତ୍ତନ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ। ଆଜି ମଧ୍ୟ ଯିଏ ଆସୁଛନ୍ତି, ବିରୋଧୀ ଦଳର ନେତା ଯିଏ ହେଇଛନ୍ତି ଶ୍ରୀ ରାହୁଲ ଗାନ୍ଧୀ, କ୍ୟାବିନେଟ୍ର ସଦସ୍ୟ ସେ ନଥିଲେ। ଭାରତର ସମ୍ବିଧାନ ଅନୁସାରେ କ୍ୟାବିନେଟ୍ ହେଉଛି ସବୁଠାରୁ ବଡ଼ ନୀତି ନିର୍ଦ୍ଧାରକ ସଂସ୍ଥା। କ୍ୟାବିନେଟ୍ର ଅଧ୍ୟାଦେଶକୁ ସାମ୍ବାଦିକ ସମ୍ମିଳନୀ କହି ନନସେନ୍ସ କହିକିରି ଫାଡ଼ିକିରି ଫୋପାଡ଼ିଥିବା ବ୍ୟକ୍ତି ଆଜି ସମ୍ବିଧାନର କଥା କହିବେ? କୋଉ ଅଧିକାରରେ ସେ ସମ୍ବିଧାନକୁ ଅପମାନିତ କରିଥିଲେ, ସେ କଥା ସେ ପ୍ରଥମେ କହିବାର ଆବଶ୍ୟକତା ଅଛି। ସମ୍ବିଧାନକୁ ଅପବ୍ୟବହାର 100 ଥରରୁ ଉର୍ଦ୍ଧ୍ୱ ଥର କଂଗ୍ରେସ 356 ଧାରାର ଅପବ୍ୟବହାର କରି ଭାରତ ବର୍ଷର ଗଣତନ୍ତ୍ର ଉପାୟରେ ନିର୍ବାଚିତ ହେଇଥିବା ବିଭିନ୍ନ ରାଜ୍ୟ ସରକାରଙ୍କୁ ବରଖାସ୍ତ କରି ଗଣତନ୍ତ୍ରର ହତ୍ୟା କାମ କଂଗ୍ରେସ ହିଁ କରିଛି। ଯଦି ଆମେ କାଶ୍ମୀର ପ୍ରସଙ୍ଗ ଦେଖିବା, କାଶ୍ମୀର ପ୍ରସଙ୍ଗରେ ତତ୍କାଳୀନ କାଶ୍ମୀରର ମହାରାଜା ହରି ସିଂ ଭାରତବର୍ଷ ସାଙ୍ଗରେ ବିଲୟ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷର କଲା ପରେ ମଧ୍ୟ ଶେଖ ଅବଦୁଲ୍ଲା ସହିତ ବେଶୀ ଶ୍ରଦ୍ଧା କରି ବା ତା ସହିତ କୌଣସି ସାଣ୍ଟଗାଣ୍ଟ କରି କାଶ୍ମୀର ସମସ୍ୟାକୁ ବଢ଼େଇଥିବା ଏବଂ ପରବର୍ତ୍ତୀ ଅବସ୍ଥାରେ 370, 35A ଲାଗୁ କରିଥିବା ରାଜନୈତିକ ଦଳ ମଧ୍ୟ କଂଗ୍ରେସ। ସେ କାରଣରୁ ସମସ୍ତ ଦେଶୀୟ ରାଜ୍ୟର ସମସ୍ୟା ସମାଧାନ ହେଲା ପରେ ମଧ୍ୟ କାଶ୍ମୀରକୁ ଆଜି କଂଗ୍ରେସ ସମୟରେ ଗୋଟେ ବିବାଦିତ ପ୍ରସଙ୍ଗ କରାଗଲା ଏବଂ ଆଜି ସେଇ କାରଣରୁ କାଶ୍ମୀରର କିଛି ଅଂଶ ପାକିସ୍ତାନ ଦ୍ୱାରା ଅଧିକୃତ ହୋଇକରି ମଧ୍ୟ ରହିଲା। ଯଦି ଆମେ ସରକାର ଦୃଷ୍ଟିରୁ ଦେଖିବା, ଆଜି ନରେନ୍ଦ୍ର ମୋଦିଙ୍କର ସରକାର ଅଛି ଦେଶରେ, ଓଡ଼ିଶାକୁ ଭରପୁର ସମର୍ଥନ ଆର୍ଥିକ ଦୃଷ୍ଟିରୁ ହେଉ କିନ୍ତୁ ଅନ୍ୟାନ୍ୟ ବିକାଶ କାମରେ ଓଡ଼ିଶାକୁ ଭରପୁର ସମର୍ଥନ କରୁଛନ୍ତି। ୟା ପୂର୍ବରୁ ମନମୋହନ ସିଂଙ୍କର ସରକାର ଥିଲା। ଓଡ଼ିଶାର କିଛି ସାଂସଦ ମନମୋହନ ସିଂଙ୍କ ପାଖକୁ ଯାଇଥିଲେ ଓଡ଼ିଶାର କିଛି ପ୍ରୋଜେକ୍ଟ ନେଇକରି, କିଛି ଓଡ଼ିଶା ସମ୍ବନ୍ଧିତ କିଛି ବିଷୟ ନେଇକରି। ସେ ସମୟରେ ମନମୋହନ ସିଂଙ୍କର ଉତ୍ତର ଥିଲା, ପଇସା କ'ଣ ଗଛରେ ଫଳୁଛି ଯେ ମୁଁ ଓଡ଼ିଶାକୁ ଦେଇଦେବି? ତ ଓଡ଼ିଶା ପ୍ରତି ମାନସିକତା ହେଉଛି ଏ ପ୍ରକାର। ସେଇ ପ୍ରକାର ଭାବରେ ଆମେ କିଛି ଦିନ ପୂର୍ବରୁ ଦେଖିଛୁ, ଯିଏ ଆସୁଛନ୍ତି କଂଗ୍ରେସର ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ, ଦେଶର ମହାମହିମ ରାଷ୍ଟ୍ରପତି, ଯିଏ ଜଣେ ଓଡ଼ିଆ ଆଦିବାସୀ ଝିଅ, ଦେଶର ପ୍ରଥମ ଆଦିବାସୀ ମହିଳା ହିସାବରେ ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛନ୍ତି। ତା ପୂର୍ବରୁ ମଧ୍ୟ ଶ୍ରୀ ରାମନାଥ କୋବିନ୍ଦ, ଯିଏ ଜଣେ ଅନୁସୂଚିତ ଜାତି ବା ଦଳିତ ବର୍ଗରୁ ଆସୁଛନ୍ତି, ତାଙ୍କୁ ନେଇକରି ଯେଉଁ ପ୍ରକାର ବୟାନ ସେ ଦେଇଛନ୍ତି, ଘୋର ନିନ୍ଦନୀୟ। ସମ୍ବିଧାନକୁ ସମ୍ମାନ ଦେଉଥିବା ରାଜନୈତିକ ଦଳର ଅଧ୍ୟକ୍ଷଙ୍କର ଏ ପ୍ରକାର ବକ୍ତବ୍ୟ ହେଇନପାରେ। ୟାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ।
ଏବଂ ଆଜି ଓଡ଼ିଶା ଆସୁଛନ୍ତି, ଆଜି ଓଡ଼ିଶା ମାଟିରେ ସେ କ୍ଷମା ପ୍ରାର୍ଥନା କରିବା ଦରକାର। ଆଜି ଓଡ଼ିଶା ମାଟିରେ ସେ ପ୍ରାୟଶ୍ଚିତ କରିବା ଦରକାର ଯେ ଓଡ଼ିଶା ଭାରତ ବର୍ଷର ମହାମହିମ ରାଜ୍ୟପାଳ ତଥା ଓଡ଼ିଶାର ଝିଅଙ୍କୁ ଯେଉଁ ପ୍ରକାର ଭାବରେ, ଯେଉଁ ଭାଷାରେ ସେ ଅପମାନିତ କରିଛନ୍ତି। ଏସବୁ କଥାକୁ ଦେଖିଲେ ଲାଗୁଛି ଯେ ଓଡ଼ିଶାରେ କଂଗ୍ରେସ ତ ଏକ ଅସ୍ତଗାମୀ ରାଜନୈତିକ ଦଳ ଅଛି, କିନ୍ତୁ ତାପରେ ବି କଂଗ୍ରେସର ନେତୃତ୍ୱମାନେ ଯେଉଁ ପ୍ରକାର କଂଗ୍ରେସ ବଞ୍ଚେଇବା ପାଇଁ ଏ ଜାଗାରେ ଆସିଛନ୍ତି, ଏ ସମସ୍ତ ପ୍ରଶ୍ନର ଉତ୍ତର ସେମାନଙ୍କ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ଅଛି ଯେ କ'ଣ ପାଇଁ ବିଭିନ୍ନ ସମୟରେ କଂଗ୍ରେସ ସମ୍ବିଧାନକୁ ଅପମାନିତ କରିଛି, ସମ୍ବିଧାନକୁ ଅପବ୍ୟବହାର କରିଛି, ବିଭିନ୍ନ ସମୟରେ ସମ୍ବିଧାନର ସର୍ବୋଚ୍ଚ ସ୍ଥାନରେ ଥିବା ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଅପମାନିତ କରିଛି ଏବଂ ଗଣତନ୍ତ୍ରର ହତ୍ୟା କରିବା ପାଇଁ ଏବଂ ଗଣତନ୍ତ୍ରରେ ତାଙ୍କୁ ଯେଉଁମାନେ କ୍ଷମତାରେ ଥିବା ସମୟରେ ଯେଉଁମାନେ ବିରୋଧ କରୁଥିଲେ, ବିରୋଧୀ ଦଳର ନେତାମାନଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟ ସେମାନେ କରିଛନ୍ତି। ତ ସେ ଦୃଷ୍ଟିରୁ ଆମେ ଆଶା କରିବୁ, ଯଦି ତାଙ୍କର ସତ୍ସାହସ ଅଛି, ଏ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ସେ ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଗତକାଲି କଂଗ୍ରେସ ସଭାପତିଙ୍କର ଗୋଟେ ବୟାନ ଆସିଥିଲା ଯେ ଡ୍ରାଇଭରମାନଙ୍କର ଆନ୍ଦୋଳନ କୁଆଡ଼େ ସରକାରୀ ଦଳର ପ୍ରାୟୋଜିତ ଆନ୍ଦୋଳନ, ଏବଂ ସନ୍ଧ୍ୟାରେ ଆସିଗଲା ଯେ ଡ୍ରାଇଭରମାନେ କଂଗ୍ରେସ ସଭାପତିଙ୍କ କଥାରେ ତାଙ୍କୁ ରେଲି ପାଇଁ ଲୋକ ଆସିବା ପାଇଁ ସବୁ ପ୍ରକାର ସହଯୋଗ ଦେବେ। ଏଇଥିରୁ ଜଣାପଡ଼ୁଛି ଯେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଡାହାଣୀ ହେଇକରି ଲାଗିବା, ଗୁଣିଆ ହେଇକରି ଛଡ଼େଇବା, ଇଏ କଂଗ୍ରେସର ଅଭ୍ୟାସ ଅଛି। ଏବଂ ଡ୍ରାଇଭର ମାନଙ୍କର ଆନ୍ଦୋଳନକୁ ରାଜନୀତିକରଣ ଯଦି କିଏ କରୁଛି, ତାହେଲେ ସେ କଂଗ୍ରେସ କରୁଛି। ଓଡ଼ିଶାବାସୀ ଏକଥାକୁ ଭଲ ଭାବରେ ବୁଝି ସାରିଛନ୍ତି। ସରକାର ନିଷ୍ଠାର ସହିତ ଡ୍ରାଇଭରମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ କଥା ପୂରଣ କରାଯାଇପାରିବ, ସରକାର ସହୃଦୟତାପୂର୍ଣ୍ଣ ଭାବରେ ଡ୍ରାଇଭର ମାନଙ୍କର ସମସ୍ତ ଦାବି ପ୍ରତି ସମ୍ବେଦନଶୀଳ ମଧ୍ୟ ଅଛନ୍ତି। ଡ୍ରାଇଭରମାନେ କମ୍ ସେ କମ୍ ଏ ପ୍ରକାର ରାଜନୈତିକ ବ୍ୟକ୍ତିଙ୍କର ଯେଉଁ ପ୍ରରୋଚନାରୁ ଦୂରରେ ରହି ସମାଧାନ ପାଇଁ ସରକାରଙ୍କ ସହିତ ସହଯୋଗ କରନ୍ତୁ। ସରକାର ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଆଶା କରୁଛୁ ବହୁ ଜଲ୍ଦି ଏ ଆନ୍ଦୋଳନ ସମାପ୍ତ ହେବ।